2024ର କେବଳ ପରଫର୍ମାନ୍ସଟାକୁ ସ୍ନେହାଙ୍ଗିନୀ ଛୁରିଆକୁ ଆପଣ କାଉଣ୍ଟ କରୁଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ଓଡ଼ିଶାବାସୀଙ୍କର ଭଲ ପାଇବା ନଥିଲେ କେବେ ଏତେ ଗହଳି ହେଇପାରିବନି। ଦିନ 10ଟା ଭିତରେ ଯୋଉ ଭାବରେ ଗହଳି ହେଇଛି, ସେଇଥିରୁ ଜଣା ପଡୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓଡ଼ିଶାରେ କେତେ ଅଛି। ଆଉ ଦିନକୁ ଦିନ ଲୋକପ୍ରିୟତା ବଢିବାରେ ଲାଗିଛି। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ରାସ୍ତାରେ ଯେମିତି ନିଜେ ଘରୁ ସବୁ ମା ଭଉଣୀମାନେ ଉଠିକି ପଳେଇ ଆସିଥିଲେ, ହୁଳୁହୁଳି ଧ୍ୱନିରେ ପୁରା ଯୋଉ କହନ୍ତି ସମାଜର ଲୋକମାନେ ଯେମିତି ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଏଇଟା ଜଣାଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଲୋକମାନଙ୍କର, ସାଧାରଣ ଓଡ଼ିଶାବାସୀଙ୍କ ଯୋଉ କହିଥିଲେ ସେ 4 କୋଟି ଜନତା ତାଙ୍କର ପରିବାର, ଆଜି ସେଇଟା ପ୍ରମାଣ ହେଇଗଲା କି ସତରେ 4 କୋଟି ପରିବାର ତାଙ୍କୁ ଅଲରେଡି ନବୀନ ପଟ୍ଟନାୟକକୁ ନିଜ ପରିବାର କରିଦେଇଛନ୍ତି। ନବୀନ ପଟ୍ଟନାୟକ ତ ସବୁବେଳେ କହୁଥିଲେ ଓଡ଼ିଶାବାସୀ ମୋର ପରିବାର, କିନ୍ତୁ ଆଜି ଓଡ଼ିଶାବାସୀ ମାନେ ପ୍ରମାଣ କରିଦେଲେ, ହୃଦୟରୁ କହିଦେଲେ କି ନବୀନ ପଟ୍ଟନାୟକ ହେଲେ ତାଙ୍କରି ଲୋକ, ତାଙ୍କ ପରିବାର ଲୋକ। ତେଣୁକରି ଆଜି ଖୁସିରେ ଜଷ୍ଟ ମାନେ କହୁଛି ନା ଆପଣ, ଯେମିତି ଖୁସି ଲାଗୁଛି ନବୀନ ପଟ୍ଟନାୟକକୁ ଲୋକମାନଙ୍କ ଭଲ ପାଇବା ମିଳୁଛି। ଆପଣଙ୍କର ଆଜି ଯେମିତି ନୂଆପଡ଼ା ନିର୍ବାଚନ ଗୋଟେ ବିଷୟ ହେଇଛି, ଆପଣ କାଲି ଯେତେବେଳେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କଲେ, ଆମର ଭାରତୀୟ ଜନତା ପାର୍ଟିଙ୍କର ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ଆଉ କଂଗ୍ରେସର ଆମର ମାଝୀ, ତ ଘାସିରାମ ମାଝୀଙ୍କ ନାଁ ହେଇଗଲେ। ଏଥିରେ ଲୋକମାନେ ଭାବୁଛନ୍ତି ଆକ୍ଚୁଆଲି ନିର୍ବାଚନଟା ବହୁତ ଦମଦାର ହବ। ଏବେଠୁ କହିଦଉଛି, ନୂଆପଡ଼ା ନିର୍ବାଚନ ଯଦି ଆପଣ ଦେଖିବେ, ଯୋଉମାନେ ବିଶ୍ଳେଷଣ କରୁଥିବେ ରାଜନୀତି ସ୍ତରରୁ ସେମାନେ ଜାଣିପାରିବେ। କାରଣ ପଶ୍ଚିମ ଓଡ଼ିଶାର ଯିଏ କହନ୍ତି ଗୋଟେ ଦିଗ୍ଗମ ନେତା ଯଦି କହିବା, ସେ ହେଲେ ସ୍ନେହାଙ୍ଗିନୀ ଛୁରିଆ। ପଶ୍ଚିମ ଓଡ଼ିଶାର ଗୋଟେ ମହିଳା ଫେସ୍ ଯଦି ଆମେ କହିବା, ସେ ହେଲା ସ୍ନେହାଙ୍ଗିନୀ ଛୁରିଆ। ତେଣୁକରି ଯଦି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଶ୍ଚିମ ଓଡ଼ିଶାର ଫେସ୍ ଯାହାକୁ କହନ୍ତି, ଗୋଟେ ମହିଳା ନେତୃତ୍ୱର ଫେସ୍ ଆପଣ ଦେଖିବେ, ସିଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ତେଣୁକରି ତିନି ଜଣଙ୍କୁ ନୂଆପଡ଼ାରେ ବାଇ ଇଲେକ୍ସନ ଯୋଉ ଅଛି, ଉପନିର୍ବାଚନ ସବୁଠୁ ମାନେ ଇଣ୍ଟରେଷ୍ଟିଂ ହବ। ଆଉ ଓଡ଼ିଶା ଲୋକ ମଧ୍ୟ ବହୁତ ଉତ୍ସାହ ସହିତ ଅନେଇଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଜିତିବ କିଏ, ମାନେ କାହାର ପଲ୍ଲା ଭାରି ଅଛି। ଆପଣମାନେ ଯଦି ଟିକିଏ ଦେଖିବେ, ମହିଳା ଫେସ୍ ଯଦି ଦେଖିବେ, ସ୍ନେହାଙ୍ଗିନୀ ଛୁରିଆ ହେଲା ବହୁତ ବହୁତ ବଡ଼ ଫେସ୍। ସେଇଥିରେ ଯଦି ଦେଖିବା, ଗୋଟେ ଦୟାର ପ୍ରାର୍ଥୀ ଯଦି କହିବା, ତାହେଲେ ରାଜେନ୍ଦ୍ର ଢୋଲକିଆ, ଯିଏ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୁଅ ହେଲେ ଜୟ ଢୋଲକିଆ, ଯିଏ ଭାରତୀୟ ଜନତା ପାର୍ଟି ନେଇଗଲେ। ମାନେ ସିମ୍ପାଥି ଭୋଟଟା ବର୍ତ୍ତମାନ ଯୋଉ ପଳେଇଲା ବିଜୁ ଜନତା ଦଳରେ, ଯାହା ସିମ୍ପାଥି ଭୋଟଟା ପାଇବାର ଥିଲା, ଦେଖିବାକୁ ପଡିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସେଇ ସିମ୍ପାଥି ଭୋଟଟା ଯାଉଛି ନା ଯାଉନି। ଏଇଟା ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ, ଯୋଉଟା କି ଆପଣ ନୂଆପଡ଼ା ଉପନିର୍ବାଚନରେ ଦେଖିବେ। ଘାସିରାମ ମାଝୀ ସେମିତି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତାଙ୍କର ଗୋଟେ ଅଲରେଡି ତାଙ୍କର ଲୋକପ୍ରିୟତା ଅଛି, କଂଗ୍ରେସରେ ବର୍ତ୍ତମାନ ତାଙ୍କ ଦଳରେ ଅଛନ୍ତି। ତେଣୁ ଘାସିରାମ ମାଝୀ ମଧ୍ୟ ଗୋଟେ ଭଲ କ୍ୟାଣ୍ଡିଡେଟ୍। ମାନେ ତିନି ଜଣ ଯାକ ଏକରୁ ଆରେକ, ମାନେ ଯୋଉ କହନ୍ତି ତିନି ଜଣ ବ୍ୟାଟ୍ସମ୍ୟାନ ଏକଦମ ହିଟ୍ କରିବେ। ତେଣୁକରି ଏଇଠି ଜଣା ପଡିବ କି ଓଡ଼ିଶା ଲୋକଙ୍କର ଯୋଉ କହନ୍ତି ଗୋଟେ ବାଇ ଇଲେକ୍ସନ ଯୋଉ ଥିଲା ଉପନିର୍ବାଚନରେ ତିନିଟା କ୍ୟାଟେଗୋରୀ ଥାଏ। ଗୋଟେ ହେଲା ସିମ୍ପାଥି ଭୋଟ ଥାଏ, ଗୋଟେ ହେଲା ସରକାର ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ଗୋଟେ ହେଲା ପ୍ରାର୍ଥୀର ଲୋକପ୍ରିୟତା। ଏଇ ତିନିଟା ଆଧାର କରିକି ଯଦି ନୂଆପଡ଼ା ଉପନିର୍ବାଚନ ଆପଣ ଦେଖିବେ, ସେଇଥିରୁ ଜଣା ପଡିବ ଲୋକପ୍ରିୟତା ଆଧାରରେ ବର୍ତ୍ତମାନ ଲୋକମାନେ ନିଜର ନେତା ବାଛୁଛନ୍ତି। ଆଉ ଓଡ଼ିଶାବାସୀ ଗୋଟେ କ୍ଲିୟର ପିକ୍ଚର ପାଇଯିବେ କି ଲୋକମାନଙ୍କ ପାଇଁ ଯିଏ କାମ କରିବ ତାକୁ ଲୋକମାନେ ଭୋଟ ଦେବେ।
ମ୍ୟାଡ଼ାମ, ଆଉ ଗୋଟେ କଥା କି ସେଇ ଯୋଉ ଆନାଲିଟିକ୍ସ ମାନେ କହୁଛନ୍ତି, ଯିଏ ନିଜ ଏରିଆରେ କିଛି କରିପାରିଲାନି, ସିଏ ଏବେ ନୂଆପଡ଼ା ଟିକେଟ ପାଇଛନ୍ତି, ମାନେ ସ୍ନେହାଙ୍ଗିନୀ ଛୁରିଆ କଣ କରିବେ? କେତେ ଟିକେ ଭୋଟ କାହିଁକି ଲୋକ ଗ୍ରହଣ କରିବାକୁ ଯିବେ?
ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି ଆପଣ ପାରଦର୍ଶିତା କଥା କହିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପରଫର୍ମାନ୍ସକୁ ଯଦି ଦେଖିବା, ସିଏ ବିଜୁ ଜନତା ଦଳ ଗୋଟେ ଦିଗମ୍ବର ନେତା ଥିଲେ, ମନ୍ତ୍ରୀ ଥିଲେ ସେ ଟେକ୍ସଟାଇଲରେ। ତେଣୁକରି ଯେତେବେଳେ ମନ୍ତ୍ରୀ ଥିଲେ, ଆପଣ ଦେଖିଛନ୍ତି ଟେକ୍ସଟାଇଲ ଇଏରେ ବହୁତ ଭଲ କାମ କରିଥିଲେ। ଆଉ ସବୁବେଳେ ସେ ମହିଳା ନେତୃତ୍ୱକୁ ପ୍ରାଧାନ୍ୟ ଦିଅନ୍ତି ଆଉ ମହିଳା ନେତ୍ରୀ ହିସାବରେ ତାଙ୍କର ଗୋଟେ ପାରଦର୍ଶିତା ଅଛି। ସିଏ ଗୋଟେ ପଶ୍ଚିମ ଓଡ଼ିଶାର ଯଦି ଦେଖିବେ, ଆଜିର ଦିନରେ ଆପଣ କ'ଣ 2024ର କେବଳ ପରଫର୍ମାନ୍ସଟାକୁ ସ୍ନେହାଙ୍ଗିନୀ ଛୁରିଆକୁ ଆପଣ କାଉଣ୍ଟ କରୁଛନ୍ତି କି? ସ୍ନେହାଙ୍ଗିନୀ ଛୁରିଆ ଆମର ବିଜୁ ଜନତା ଦଳର କେତେ ବର୍ଷ, 2 ବର୍ଷ, ସେ ଦୁଇଥର ଏମଏଲଏ ଥିଲେ ଆଉ ସେ ଆମର ମନ୍ତ୍ରୀ ଥିଲେ, ଟେକ୍ସଟାଇଲ ମିନିଷ୍ଟର ଥିଲେ। ତେଣୁକରି ଯେତେବେଳେ ଗୋଟେ ମହିଳାକୁ ଆପଣ ଦେଖନ୍ତୁ, ତାଙ୍କର କ୍ୟାପାସିଟି, ଆପଣ କ୍ୟାଣ୍ଡିଡେଟକୁ ସବୁବେଳେ ଦେଖିବେ, ଯିଏ କ୍ୟାଣ୍ଡିଡେଟ୍ ହଉଛି ସିଏ କେତେ ଦୂର ତାଙ୍କର ଲୋକମାନଙ୍କ ପାଇଁ ଲଢିବା ପାଇଁ ସେ ତାଙ୍କର ସ୍ୱର ହେଇପାରିବେ। ଗୋଟେ କ୍ୟାଣ୍ଡିଡେଟ୍ସକୁ ଆପଣ କ'ଣ ଦେଖିବେ? ନୂଆପଡ଼ାର କନଷ୍ଟିଟ୍ୟୁଏନ୍ସିର ଡେଭଲପମେଣ୍ଟ, ଯୋଉ କାମ ରାଜେନ୍ଦ୍ର ଢୋଲକିଆ ଛାଡ଼ି ଯାଇଛନ୍ତି, ସେ କାମକୁ କିଏ ଆଗକୁ ନେଇପାରିବ? ସରକାର ଲୋକ ହଉ କିମ୍ବା ବିରୋଧୀ ଦଳ ନେତା ହଉ, ଯିଏ ଲୋକମାନଙ୍କ ପାଇଁ କାମ କରିବ, ଯୋଉ ଯାହା ରାଜେନ୍ଦ୍ର ଢୋଲକିଆ ଛାଡ଼ି ଯାଇଛନ୍ତି, ସେ କାମକୁ ଆଗକୁ ନେବା ପଡ଼ିବ। ନୂଆପଡ଼ାର ଆପଣ ଉନ୍ନତି କଥା କୁହନ୍ତୁ, ନୂଆପଡ଼ାର ମହିଳାମାନଙ୍କ ଉନ୍ନତି କଥା କୁହନ୍ତୁ, ସାଧାରଣ ଯୋଉ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯୋଉ ଗୋଟେ ଆଇନ ଅପରାଧୀ ଗୋଟେ ସାମାନ୍ୟ ଯିଏ ନିୟନ୍ତ୍ରଣ କରିପାରୁନାହାନ୍ତି, ଯୋଉ ସରକାର ଅଧୀନରେ ପୁଲିସ ଅଛନ୍ତି ସେଇ ନିୟନ୍ତ୍ରଣ କରେ, ସିଏ ପୁଣି ନୂଆପଡ଼ାକୁ କେମିତି ନିୟନ୍ତ୍ରଣ କରିବେ? ତେଣୁକରି ଗୋଟେ ସାଧାରଣ ଏଠି ଯୋଉ ଭାରତୀୟ ଜନତା ପାର୍ଟିର ଇମେଜଟା ବହୁତ ଖରାପ ଅଛି ଓଡ଼ିଶାରେ। ତେଣୁକରି ମୁଁ ଭାବୁଛି ନୂଆପଡ଼ାରେ ସେଇଭଳି ଭାବରେ ପ୍ରଭାବ।
ପକେଇ ପାରେନି। ଚାଷୀମାନଙ୍କ କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ନୂଆପଡ଼ାରେ ସବୁଠୁ ବଡ଼ କଥା ହେଲା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ସ୍ୱପ୍ନ ସେଠି ମଞ୍ଜି ବୁଣିଥିଲେ। ବିଜୁ ଜନତା ଦଳ ସ୍ୱପ୍ନଟାକୁ ଯିଏ ଆଗକୁ ନବ, ସିଏ ସେଠି ନୂଆପଡ଼ାରେ ଜିତିବ। ତେଣୁକରି ମୁଁ ଭାବୁଛି ସ୍ନେହାଙ୍ଗିନୀ ଛୁରିଆ ସେଇ ସ୍ୱପ୍ନ ମଞ୍ଜି ଯୋଉଟା ରାଜେନ୍ଦ୍ର ଢୋଲକିଆ ଦେଖିଥିଲେ, ସେଇ ସ୍ୱପ୍ନଟାକୁ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳରେ
ବିଜେପି ପାଖରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ନିଜର ଦଳ। ଏବେ ତାଙ୍କ ପ୍ରଚାରରେ ବିଭିନ୍ନ ପ୍ରକାର ଯୋଜନାକୁ ଲଗେଇକି ବିଭିନ୍ନ ସ୍କିମ୍ ମଧ୍ୟ ଡିକ୍ଲେୟାର କରାଯିବ, ଆଉ ଯୋଉଟା ତାଙ୍କ ନୂଆପଡ଼ାର ଡେଭଲପମେଣ୍ଟ ପାଇଁ ପ୍ରତିଶ୍ରୁତି ଦିଆଯିବ।
ଏଇଠି ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଫଲ୍ସ ନାରେଟିଭ ହବ, କାରଣ ଯେତେବେଳେ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଥିଲା, ସେତେବେଳେ ସେ ଯାହା ଓଡ଼ିଶାକୁ ପ୍ରମିସ କରିଥିଲେ, ପ୍ରତିଜ୍ଞା କରିଥିଲେ, କିଛି ପୂରଣ କରିନାହାନ୍ତି। ସିଏ କହିଥିଲେ ରତ୍ନଭଣ୍ଡାର ଗଣତି ମଣତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉ ବହୁତ ଗୁଡ଼ିଏ ଦୁର୍ନୀତି ହେଇଛି। ସେ ଯାହା ସବୁ 2024 ନିର୍ବାଚନ ପ୍ରସଙ୍ଗ କରିଥିଲେ, ବର୍ତ୍ତମାନ ସେଇଟା ତାଙ୍କ ପାଣିର ଗାର। ବର୍ତ୍ତମାନ ତାଙ୍କର ଯୋଉ ନାରେଟିଭଟା, ତାଙ୍କ ପ୍ରତି ପ୍ରପଗାଣ୍ଡାଟା କୋଉଠି ନା କୋଉଠି ତାଙ୍କ ପ୍ରତି ଗୋଟେ ବୁମେରାଙ୍ଗ କ୍ରିଏଟ ହବ ଭାରତୀୟ ଜନତା ପାର୍ଟି।
ପ୍ରଭାବ।
ହଁ, ବିଜେଡି ତାକୁ କ୍ୟାଚ୍ କରିବ, କାରଣ ବିଜେଡି ମହିଳା, ଯେତେବେଳେ ବିଜୁ ଜନତା ଦଳ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସବୁବେଳେ ଧ୍ୟାନ ଦିଏ, ମହିଳା ଉନ୍ନତି କଥା ଧ୍ୟାନ। ଆଜ୍ଞା, ତାଙ୍କର ଗୋଟେ ସୁଭଦ୍ରା ଯୋଜନା ବର୍ତ୍ତମାନ ବାଟରେ ଚାଲି ପାରିଲାନି, ଅଧା ବାଟରେ ଗଳି ପଡ଼ିଲାଣି, ଗୋଟିଏ ମହିଳା ଯୋଜନା। ତେଣୁକରି ଭାରତୀୟ ଜନତା ପାର୍ଟିର ଯାହା ସବୁ କହିଥିଲେ, କିଛି ବି ତାକୁ ଯୋଉ କହନ୍ତି ସାମାନ୍ୟ ଲୋକଙ୍କ ଯୋଜନାରେ କାମ ଲଗା, ଆୟୁଷ୍ମାନ ଯୋଜନା ବିଫଳ, ସୁଭଦ୍ରା ଯୋଜନା ବିଫଳ। ତେଣୁକରି ବିଜୁ ଜନତା ଦଳ ବର୍ତ୍ତମାନ ସବୁଠୁ ପିକ୍ରେ ଅଛି। ଲୋକମାନଙ୍କ ଗ୍ରହଣୀୟତା ବାଇ ଇଲେକ୍ସନ ଜଣା ପଡିଯିବ, ଲୋକମାନଙ୍କ ଗ୍ରହଣୀୟତା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ। ଏଇଟା ଗୋଟେ ଭବିଷ୍ୟତ, ଓଡ଼ିଶା ଭବିଷ୍ୟତ ରାଜନୀତି ପାଇଁ ଗୋଟେ ବହୁତ ବଡ ଏକ୍ସାମ୍ପଲ ସେଟ୍ ହବ।